ଗତକାଲି ଭାରତୀୟ ନୌସେନା ଚିଲିକାଠାରେ ପ୍ୟାରେଡ୍ ଆଉଟ୍ ସମାରୋହ ପାଳିତ ହୋଇଯାଇଛି। 2983 ଜଣ ଭାରତୀୟ ନୌସେନା ଓ ଭାରତୀୟ ତଟରକ୍ଷା ବାହିନୀର ପ୍ରଶିକ୍ଷାର୍ଥୀମାନେ ଏକ ଆକର୍ଷଣୀୟ ପାସିଂ ଆଉଟ୍ ପ୍ୟାରେଡ୍ରେ ଆଇଏନ୍ଏସ୍ ଚିଲିକାରୁ ସ୍ନାତକ ଉପାଧି ପାଇଥିଲେ। ଏହି 21 ସପ୍ତାହର ପ୍ରଶିକ୍ଷଣ ପ୍ୟାରେଡ୍କୁ ଭାଇସ୍ ଆଡମିରାଲ ଏକେ ଚାୱଲା ଏବଂ ମୁଖ୍ୟ କମାଣ୍ଡ ପଦାଧିକାରୀ, ଦକ୍ଷିଣ ନୌସେନା କମାଣ୍ଡଙ୍କ ଦ୍ୱାରା ନିରୀକ୍ଷିତ ହୋଇଥିଲା। ଏହି ଉତ୍ସବ ପ୍ରଶିକ୍ଷାର୍ଥୀଙ୍କ ପିତାମାତା ଓ ଅଭିଭାବକମାନେ ଦେଶର ବିଭିନ୍ନ ପ୍ରାନ୍ତରୁ ସେଠାକୁ ଆସି ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ନିଜ ପିଲାମାନଙ୍କୁ ସୈନିକ ପୋଷାକରେ ଦେଖି ବହୁତ ଗର୍ବିତ ଅନୁଭବ କରୁଥିଲେ। ଏହି ଉତ୍ସବରେ ଆଇଏନ୍ଏସ୍ ଚିଲିକାର ଉପରିସ୍ଥ ଅଧିକାରୀଗଣ ଉପସ୍ଥିତ ଥିଲେ। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 1968 ମସିହାରେ ପ୍ରତିଷ୍ଠିତ ହୋଇଥିବା ସଦର ବ୍ଲକ ଦାଦପୁରରେ ଦଧିବାମନ ହାଇସ୍କୁଲକୁ ଗତକାଲି 50 ବର୍ଷ ପୂରଣ ହୋଇଛି। ଏକ ମଣିଷ ତିଆରି କାରଖାନାରେ ପରିଣତ ହୋଇ ଜ୍ଞାନର ଆଲୋକ ବିକିରଣ ଚାଲିଛି। ଏହି ହାଇସ୍କୁଲଟିକୁ ଏକ ଆଦର୍ଶ ହାଇସ୍କୁଲରେ ପରିଣତ କରିବା ପାଇଁ ପୁରାତନ ଛାତ୍ର, ଅଭିଭାବକ ଓ ଗ୍ରାମବାସୀମାନେ ଉଦ୍ୟମ କରିଆସିଛନ୍ତି। ଅନୁଷ୍ଠାନରେ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଯୋଗ ଦେଇଥିବା ଅତିଥିମାନେ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି। ପୁରାତନ ଛାତ୍ର ସଂସଦର ସଭାପତି ଦେବାର୍ଚ୍ଚନ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ ପଣ୍ଡା, କଳାହାଣ୍ଡି ଯାନ୍ତ୍ରିକ କଲେଜ ଅଧ୍ୟକ୍ଷ ଦୁଲ୍ଲୁ ପଟ୍ଟନାୟକ ଅତିଥି ଥିଲେ। ଏହି ଅବସରରେ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ସେହିପରି 12 ଜଣ ପୁରାତନ ଛାତ୍ରଙ୍କୁ ମରଣାତ୍ତର ସମ୍ମାନ ପ୍ରଦାନ କରାଯାଇଥିଲା। ପରେ ଛାତ୍ରଛାତ୍ରୀ ତଥା ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିମାପଡ଼ା ବ୍ଲକ ଅନ୍ତର୍ଗତ ନିମାପଡ଼ା ବାରବାଟୀ ଗ୍ରାଉଣ୍ଡରେ 8 ଦିନ ଧରି ଚାଲିଥିବା 11th All Odisha Nimapada Cup, ଯାହାକୁ 8th Kishore Panda Memorial Cricket Tournament organised by Nimapada Cricket Association ସହଯୋଗ କରୁଥିଲେ, ତାହା ଗତକାଲି ପରିସମାପ୍ତ ହୋଇଛି। ଏଥିରେ କ୍ରାଉନ୍ ସ୍ପୋର୍ଟିଂ ବିବିଏସ୍ଆର୍ ଜିତିଛି। ମୁଖ୍ୟ ଅତିଥି ହିସାବରେ ପିକେ ନାୟକ, ସିରିଏଲ ଆର୍ଟିଷ୍ଟ ଶ୍ରଦ୍ଧା ପାଣିଗ୍ରାହୀ, ସିଙ୍ଗର ନବ୍ୟା ଉପସ୍ଥିତ ଥିଲେ। Final match Nimapada CSP and Crown Sporting BBSR ମଧ୍ୟରେ ହୋଇଥିଲା। ଚମ୍ପିଆନ ଟିମ୍କୁ 30,000 ଟଙ୍କା ସହ ଟ୍ରଫି, ରନର୍ସ ଅପ୍ ଟିମ୍କୁ 20,000 ଟଙ୍କା ସହ ଟ୍ରଫି ଦିଆଯାଇଥିଲା। ଫାଇନାଲ ମ୍ୟାଚ୍ ପାଇଁ third umpire and cheer girl ବ୍ୟବସ୍ଥା ଆସୋସିଏସନ ତରଫରୁ କରାଯାଇଥିଲା। ଶେଷରେ ସିଙ୍ଗର ନବ୍ୟା ଦର୍ଶକମାନଙ୍କର ମନ ଜିତି ନେଇଥିଲେ। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୌଭାଗ୍ୟ ଜ୍ୟୋତି ଯୋଜନାରେ ମହାଦୁର୍ନୀତି। ଏପରି ଏକ ମହାଦୁର୍ନୀତି ଅଭିଯୋଗ ହୋଇଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଳସମା ଗ୍ରାମବାସୀ ଆମ ନ୍ୟୁଜ୍ ଚ୍ୟାନେଲକୁ ଅଭିଯୋଗ କରିଥିଲେ। ଆମ ପ୍ରତିନିଧି ପହଞ୍ଚି ଅନୁଧ୍ୟାନ କରିଥିଲେ।
ଏନ୍ଏଚ୍ ଉପରେ ଥାଇକିନା ହେଲେ ବି ଲାଇନ୍ ନାହିଁ ଏପର୍ଯ୍ୟନ୍ତ, ଅନ୍ଧାରରେ ଡୁବୁରିରେ ଚଲୁଛୁ। ଏ ବର୍ଷ 2 ବର୍ଷ ହେଲା ନା। କଣ୍ଟ୍ରାକ୍ଟର ପଇସା ନେଇଯାଇଛି, 10,000 ନେଇଛି ମାଗିକିନା ମୋ ବାପାଠୁ ଠକିକିନା। ପୋଲ୍ ଚାରି ପାଞ୍ଚଟା ଲାଗିବ ବୋଲି ଏକ୍ସଟ୍ରା କହିକିନା ନେଇଯାଇଛି 10,000, ହେଲେ ବି ଲାଇନ୍ ଦେଇନି ଏପର୍ଯ୍ୟନ୍ତ। ଲାଇନ୍ ଦେଇନି ନା ପୋଲ୍ ତୁପିନି ନା କିଛି କରିନି।
ସ୍ୱାଧୀନତାର 73 ବର୍ଷ ହୋଇଥିଲେ ବି ଏପର୍ଯ୍ୟନ୍ତ ବହୁ ଲୋକ ଅନ୍ଧକାରରେ ରହୁଛନ୍ତି। ମିଟର ଲାଗିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଇଲେକ୍ଟ୍ରି ନାହିଁ। ଅଧିକ ପୋଲ୍ ଲାଗିବ କହି ଅନେକ ଉପଭୋକ୍ତାମାନଙ୍କଠାରୁ 10,000 ଟଙ୍କା ମଧ୍ୟ ନେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମେ ବିଭାଗୀୟ ଅଧିକାରୀ ଇଞ୍ଜିନିୟର ଆନନ୍ଦ କାଲୋଙ୍କ ସହିତ ଫୋନ୍ କଲ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ପାଇପାରିନଥିଲୁ। ଅଭିଯୋଗ କରିଥିବା ଉପଭୋକ୍ତା ହେଲେ ଝାରୁ ସାହୁ, ନିରଞ୍ଜନ ଗଡ଼ନାୟକ, ମୀନ ପ୍ରଧାନ, ବିନୋଦ ପ୍ରଧାନ, ରୀନା ପ୍ରଧାନ, ବାସନ୍ତୀ ବସନ୍ତରା, ବାଡ଼ି ସାହୁ, ପାର୍ବତୀ ବେହେରା, ସୁଦି ମାଝୀ, ସଭାଗିନ ଗଡ଼ନାୟକ, ପାଞ୍ଚାଳ ଗଡ଼ନାୟକ। ସାଧାରଣଙ୍କ କହିବା କଥା, ଆଜକୁ 2 ବର୍ଷ ହେଲାଣି କାମ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କାମ ଅଧାପନ୍ତର ହୋଇ ପଡ଼ି ରହିଛି।
ଆମ ସମସ୍ୟା ବେଲେ ଲାଇନ୍ ନାହିଁ, କିଛି ନାହିଁ। ତାର ଟାଣି ଦେଇଛି 2 ବର୍ଷ ହେଲା ନା, ଆଉ କହୁଛି ଆଜି ଦେବି, କାଲି ଦେବି, କେବେ ଆଜ୍ଞା ଦେଉନି। ଆଉ ଆମେ ନଳଠଣରେ ସବୁବେଳେ ଜଳୁଛୁ। ଆମେ ଅନ୍ଧାରରେ ରହିଛୁ, ଯୋଉ ଜଳରେ ରହିବା ପାଇଁ ଚାହୁଁଛୁ, ଲାଇନ୍ ଦେବା ପାଇଁ ଚାହୁଁଛୁ, ହେଲେ ଏବେ ଯାକେ ତ ସେ ଦେଇନି। ଆଉ ଆଜ୍ଞା ଆମେ କ'ଣ କରିବୁ?
ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବିଭାଗୀୟ ଅଧିକାରୀ ନ ଶୁଣିବାରୁ ଆଜି କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ଖଇରିପାଲି ପାଣ୍ଠିରେ ଏତଲା ଦେଇଥିବା ଜଣାପଡ଼ିଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶିଶିର ସରସ 2020 ପଲ୍ଲୀଶ୍ରୀ ମେଳା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହା ଗତ 4ରୁ 14 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଆୟୋଜକ ହେଲେ ଓରମାସ। 25 ରାଜ୍ୟ ଓ 30ଟି ଜିଲ୍ଲାର 300 ଷ୍ଟଲରେ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ସେମାନଙ୍କ ଜିନିଷ କରନ୍ତି ଓ ବିକନ୍ତି। ଏଠାରେ ସିଲକ, ରେଶମ ପ୍ରଡକ୍ଟ, ବନ୍ୟଜାତ ଦ୍ରବ୍ୟ, ହାତ ତିଆରି ଜିନିଷ, ଆୟୁର୍ବେଦ ଓ ବହୁ ପ୍ରକାର ଜିନିଷ ମିଳିଥାଏ। ସନ୍ଧ୍ୟା ସମୟରେ ସାଂସ୍କୃତିକ ପ୍ରୋଗ୍ରାମ ଚାଲିଥାଏ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଉ କେଇ ଦିନ ପରେ ମୟୂରଭଞ୍ଜର ଗଣପର୍ବ ମକର ମୟୂରଭଞ୍ଜରେ ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବ। ଏହି ପର୍ବରେ ଯିଏ ଦୂର ଦୂରାନ୍ତରେ ଚାକିରି କରୁଥିବା ମୟୂରଭଞ୍ଜ ଲୋକ ନିଜ କର୍ମସ୍ଥଳୀକୁ ଘରକୁ ଆସିଥାନ୍ତି। 18 ନମ୍ବର ଜାତୀୟ ରାଜପଥରେ ବିଭିନ୍ନ ଜାଗାରେ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ହେଲାଣି। ସେହି ଦୃଷ୍ଟିରୁ ଗତକାଲି ରବିବାର କୁଳିଅଣା ସାପ୍ତାହିକ ହାଟ ମକର ପର୍ବର ଶେଷ ହାଟ, ତେଣୁ ଲୋକଙ୍କ ପ୍ରବଳ ଭିଡ଼ ହୋଇଥିଲା।
ମକର ପର୍ବ ପାଇଁ ବହୁ ଦୂରଦୂରାନ୍ତରୁ ଲୋକ ହାଟ ଆସିଥାନ୍ତି। ଏପଟେ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ, ପୁଣି ଫ୍ଲାଏଓଭର କି ଗଳାପୋଲ ମଧ୍ୟ ନାହିଁ। ପ୍ରଶାସନଙ୍କ ପକ୍ଷରୁ ମଧ୍ୟ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ମଧ୍ୟ ନିଆଯାଇନାହିଁ କି ସବୁ ସ୍ଥାନରେ ସେମିତି ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇନାହିଁ। ଏପଟେ ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, କିନ୍ତୁ ଲୋକଙ୍କୁ ସଚେତନ କରାଇଲେ କ'ଣ ହେବ ଯଦି ଉପଯୁକ୍ତ ଟ୍ରାଫିକ୍ ବ୍ୟବସ୍ଥା କରାନଯିବ? ଗାଁ ରାସ୍ତାଗୁଡ଼ିକ ପ୍ରଧାନମନ୍ତ୍ରୀ ସଡ଼କ ସହିତ ଆସି ମୁଖ୍ୟ ରାସ୍ତାରେ ସଂଯୋଗ ହୋଇଛି। ତେଣୁ ଭିଡ଼ ସାଙ୍ଗକୁ ଜାତୀୟ ରାଜପଥ ପାର ହୋଇ କୁଳିଅଣା ସାପ୍ତାହିକ ରବିବାର ହାଟକୁ ଯାଇଥାନ୍ତି। ଗତକାଲି ଅଧିକ ଭିଡ଼ ଥିବାରୁ ତଥା 2 ଦିନ ଆଗରୁ ବାଇଗଣବାଡ଼ିଆଠାରେ ଜଣେ ମହିଳାଙ୍କ ମୃତ୍ୟୁ ଏହି ରାସ୍ତା ପାର ହୋଇ ଭତ୍ତା ଟଙ୍କା ଆଣିବାକୁ ଯିବା ସମୟରେ, ତେଣୁ ଆଗକୁ ମକର ଥିବା ହେତୁ ଯେମିତି କେହି ଏଭଳିଆ ଦୁର୍ଘଟଣାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଗତକାଲି କୁଳିଅଣାର କିଛି ଯୁବକ ଓ ବିଜୁ ଯୁବ ବାହିନୀ କୁଳିଅଣା ପଞ୍ଚାୟତର ସମସ୍ତ ସଦସ୍ୟମାନେ ଆଗେଇ ଆସି ନିଜେ କୁଳିଅଣା ପୋଲିସ ସହିତ ମିଳିତ ଭାବରେ ଜାତୀୟ ରାଜପଥ କାମତା ଛକଠାରେ ରହି ଟ୍ରାଫିକ୍ ନିୟନ୍ତ୍ରଣ କରି ଲୋକଙ୍କ ଯାତାୟାତରେ ସହଯୋଗ କରିଥିଲେ। ଯଦି ପୋଲିସ ବିଭାଗ ପକ୍ଷରୁ ଭୁବନେଶ୍ୱରରେ ଯେମିତି କଲେଜ ପିଲାମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଲିମ ଦିଆଯାଇ ଟ୍ରାଫିକ୍ ନିୟନ୍ତ୍ରଣ ଶିକ୍ଷା ଦିଆଯାଉଛି, ସେପରି ଯଦି ବିଜୁ ଯୁବ ବାହିନୀକୁ ମଧ୍ୟ ଟ୍ରାଫିକ୍ ତାଲିମ ଦିଆଯାଇ ନଥାନ୍ତା, ତାହେଲେ ପୂଜା ପର୍ବପର୍ବାଣୀରେ ନିଜ ଅଞ୍ଚଳରେ ପୋଲିସକୁ ସହଯୋଗ କରିଥାନ୍ତେ ଓ ନିଜ ଅଞ୍ଚଳରେ ଲୋକମାନଙ୍କୁ ସଚେତନତା କରାଇ ପାରିଥାନ୍ତେ ଓ କିଛି ମାତ୍ରାରେ ଦୁର୍ଘଟଣାକୁ ରୋକାଯାଇପାରନ୍ତା। ଆମ ଏସିଆ ଟିଭି ମାଧ୍ୟମରେ ବିଜୁ ଯୁବ ବାହିନୀ ସଦସ୍ୟ ଓ ସ୍ୱେଚ୍ଛାସେବୀମାନେ ସରକାରଙ୍କୁ ଓ ଜାତୀୟ ରାଜପଥ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି, କେମିତି ଜାତୀୟ ରାଜପଥର ସମ୍ବେଦନଶୀଳ ରାସ୍ତାଗୁଡ଼ିକରେ ଯଥା କୁଳିଅଣା କାମତା, ବାଇଗଣବାଡ଼ିଆ, କଳାବାଡ଼ିଆ, କୁଚେଇ, ଦରଖୋଳି ଇତ୍ୟାଦି 18 ନମ୍ବର ଜାତୀୟ ରାଜପଥରେ କେମିତି ଶୀଘ୍ର ଗଳା ପୋଲ କିମ୍ବା ଓଭରବ୍ରିଜ୍ କାମ ଶୀଘ୍ର ହୋଇପାରନ୍ତା।
ମକରହାଟରେ ଅତ୍ୟଧିକ ଜନସମାଗମ ହୁଏ, ଲକ୍ଷ ଲକ୍ଷ ଲୋକ ଆସନ୍ତି, ଆଖପାଖ ଅଞ୍ଚଳରୁ ଆସିକି ସଉଦା ପାତି କରନ୍ତି, ମକର ପାଇଁ ପ୍ରସ୍ତୁତ ହୁଅନ୍ତି। ତ ଯାହା ବି ହେଉ, ଆମର ଯେଉଁ NH କାର୍ଯ୍ୟକ୍ରମ ହେଇଛି ଏବଂ ରାସ୍ତା ହେଇଛି, ଆଜି ପର୍ଯ୍ୟନ୍ତ ଆମର କୁଳିଅଣାରେ ଯେଉଁଠି ଗୋଟେ ଏତେ ବଡ଼ ହସ୍ପିଟାଲ ରହିଛି, ପୋଲିସ ଷ୍ଟେସନ ରହିଛି, ସ୍କୁଲ ରହିଛି, ତା ସହିତ ମେଡ଼ିକାଲ ସହିତ ବିଭିନ୍ନ ବ୍ୟାଙ୍କ ରହିଛି ଏବଂ ଆମର ଯେଉଁ ପଞ୍ଚାୟତ ରହିଛି, RI office ରହିଛନ୍ତି, ସବୁ ବିଭିନ୍ନ ପ୍ରକାର ଅଫିସିଆଲି ଅଫିସ୍ ଥାଇ ମଧ୍ୟ ଏଠାରେ ଗୋଟେ ଆଜି ପର୍ଯ୍ୟନ୍ତ ଓଭରବ୍ରିଜ୍ ହେଇପାରିନାହିଁ, ଯେଉଁଟାକି ଆମେ ଦୁଃଖିତ ଏବଂ ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି, ଲୋକ ମଧ୍ୟ ପୋକମାଛି ପରି ମୃତ୍ୟୁବରଣ କରୁଛନ୍ତି। ଏହା ମଧ୍ୟରେ ରାସ୍ତା ବି ଅବରୋଧ ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସରକାର ୟା ଉପରେ ପଦକ୍ଷେପ ନେଇନାହାନ୍ତି, ସେଥିପାଇଁ ଆମେ ଦୁଃଖିତ।
ଯେତେ ପର୍ଯ୍ୟନ୍ତ ଏହିସବୁ ସ୍ଥାନମାନଙ୍କରେ ନ ହୋଇଛି, ସେତେ ପର୍ଯ୍ୟନ୍ତ ତାଲିମପ୍ରାପ୍ତ ଟ୍ରାଫିକ୍ ପୋଲିସ ବ୍ୟବସ୍ଥା କରାଯିବା ଦରକାର। ଏହାଦ୍ୱାରା କିଛି ମାତ୍ରାରେ ଦୁର୍ଘଟଣାକୁ ରୋକାଯାଇପାରନ୍ତା। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏରସମା ବ୍ଲକ ନୂଆଡିହି ପଞ୍ଚାୟତସ୍ଥିତ ଖପୁରିଖିଆ ଗ୍ରାମ ପ୍ରସିଦ୍ଧ ସାତ ଭଉଣୀ ମଠର ମହନ୍ତ ବାବାଜୀ ଦୟାନିଧି ଦାସ ମହାରାଜାଙ୍କ ମହାପ୍ରୟାଣ ପରେ ସମାଧି ପ୍ରତିଷ୍ଠା ଉତ୍ସବ ଓ ସାଧୁସନ୍ଥ ସମ୍ମିଳନୀ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଷ୍ଟପ୍ରହରୀ ରାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ସହ ଜ୍ଞାନଯଜ୍ଞର ଆୟୋଜନ କରାଯାଇଥିଲା। ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ସାଧୁସନ୍ଥ ଯୋଗ ଦେଇଥିଲେ। ମା ବନଦୁର୍ଗାଙ୍କ ସମେତ ବିଭିନ୍ନ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ସନାତନ ବୈଷ୍ଣବ ଧର୍ମ ପରମ୍ପରାରେ ନୂତନ ମହନ୍ତ ଭାବେ ବ୍ରଜମୋହନ ଦାସଙ୍କୁ ନୂତନ ମହନ୍ତ ଭାବେ ଅଭିଷିକ୍ତ କରାଯାଇଥିଲା। ନୂତନ ମହନ୍ତଙ୍କୁ ପୁଷ୍ପମାଲ୍ୟ ଦର୍ଶନୀ ପ୍ରଦାନ କରି ଆଶୀର୍ବାଦ ନେଇଥିଲେ ଶ୍ରଦ୍ଧାଳୁ। ଖପୁରିଖିଆ ସାତ ଭଉଣୀ ମଠରେ 3 ଦିନ ଧରି ଆୟୋଜିତ ଏହି ସମାଧି ପ୍ରତିଷ୍ଠା ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆଖପାଖର ଶତାଧିକ ଲୋକଙ୍କ ସମେତ ବହୁ ବିଶିଷ୍ଟ ଲୋକ ଯୋଗ ଦେଇଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବିଦ୍ୟୁତ୍ ସରବରାହ ସରକାରୀ ସଂସ୍ଥା ସେସୁ ବିରୋଧରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। କାମାକ୍ଷାନଗର ବିଦ୍ୟୁତ୍ ଉପଭୋକ୍ତା ସଂଘର ଆବାହକ ଅଯୋଧ୍ୟା ଶତପଥୀଙ୍କ ସଭାପତିତ୍ୱରେ କଳ୍ପନା କ୍ଲବରେ କାମାକ୍ଷାନଗର ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କାମାକ୍ଷାନଗରର ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଉପଭୋକ୍ତା ଯୋଗଦେଇ ସେସୁ ବିରୋଧରେ ସେମାନଙ୍କର ଅସନ୍ତୋଷ ଜାହିର କରିଥିଲେ। ଜୋର ଜବରଦସ୍ତ ବକେୟା ଆଦାୟ, ମନ ଇଚ୍ଛା ଫାଇନ୍ କରିବା, ମାନସିକ ଚାପ ପକାଇବା, ଢେଙ୍କାନାଳ ବିଦ୍ୟୁତ୍ ଥାନାକୁ ନେଇ ହଇରାଣ ହରକତ କରିବା ଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଥିଲେ। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯିବ ବୋଲି ବିଦ୍ୟୁତ୍ ଉପଭୋକ୍ତା ସଂଘର ସଂଯୋଜକ ପବିତ୍ର ମୋହନ ବିଶ୍ୱାଳ ସୂଚନା ଦେଇଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିବେକାନନ୍ଦ ଜୟନ୍ତୀ ଓ ଜାତୀୟ ଯୁବ ଦିବସ ଉପଲକ୍ଷେ ହିଞ୍ଜିଳିକାଟୁ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ରାକେଶ ରଥଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା CAA ଓ ସମର୍ଥନକୁ ଜଣାଇ NRC ଲାଗୁ କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ହିଞ୍ଜିଳିକାଟୁ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଜନଜାଗରଣ ଅଭିଯାନ ମାଧ୍ୟମରେ ଜନସଚେତନତା ପୂର୍ବକ ରାଷ୍ଟ୍ର ନିର୍ମାଣ ଆୟୋଜିତ କାର୍ଯ୍ୟକ୍ରମରେ ଡକ୍ଟର ପ୍ରଭାକର ସାହୁ ସଭାପତିତ୍ୱ କରିଥିଲେ। ସମ୍ପାଦକ ହରିପ୍ରସାଦ ସ୍ୱାଇଁ, ସହ ସମ୍ପାଦକ ଅଶୋକ କୁମାର ପୃଷ୍ଟି, ଅନ୍ତର୍ଯାମୀ ପାତ୍ର, ରଞ୍ଜନ ସାହୁ, ପ୍ରଭୁଦତ୍ତ ପାତ୍ର, ପୂର୍ବତନ ରାଜ୍ୟ ବିଜେପି ଉପସଭାପତି ଦେବାନନ୍ଦ ମହାପାତ୍ର, ଆଇନଜୀବୀ ନୃସିଂହ ପ୍ରସାଦ ପଟ୍ଟନାୟକ, ପୂର୍ବତନ ଓକିଲ ସଂଘ ସଭାପତି ଦ୍ୱିତୀକୃଷ୍ଣ ସାବତ, ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକ, ପ୍ରମୋଦ ପଣ୍ଡା, ମାଧବ ଗୌଡ଼, କୃଷ୍ଣଚନ୍ଦ୍ର ସୁଆଁସିଆ, ଲକ୍ଷ୍ମଣ ବେହେରା, ଆଲୋକ ନାୟକ ସମେତ ବହୁ ଜନସାଧାରଣ ସହଯୋଗ କରିଥିଲେ। ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ଟୁନି ଖମରାଠାରେ 6th JBCC cricket tournament ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଲ ବିଧାୟକ ମହୀଧର ରଣା, ସ୍ଥାନୀୟ ସରପଞ୍ଚ ମନ୍ଦାକିନୀ ଭାଇନା ଓ ପୂର୍ବତନ ସରପଞ୍ଚ ସନ୍ତୋଷ ଦେହୁରୀ ଯୋଗଦେଇ ବିଜେତା ଦଳଙ୍କୁ ଟ୍ରଫି ସହ ନଗଦ ଅର୍ଥ ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 15ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ବରଗୁଛା ଓ ବିନିକା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବରଗୁଛା ବିଜୟ ଲାଭ କରିଥିଲା। ବିଜୟୀ ବରଗୁଛା ଦଳକୁ 15,000 ସହ ଟ୍ରଫି ଓ ରନର୍ସ ଅପ୍ ଦଳକୁ 10,000 ସହ ଟ୍ରଫି ପ୍ରଦାନ କରିଥିଲେ ବିଧାୟକ। ଏଥିରେ ଟୁନି ଖମାର ଗ୍ରାମର ଯୁବକମାନେ ସଞ୍ଜୟ କହଁର, ସମୀର କର୍ଣ୍ଣ, ରଞ୍ଜତ କର୍ଣ୍ଣ, ରୋହିତ କର୍ଣ୍ଣ, ଉତ୍ତମ କର୍ଣ୍ଣ, ଶରତ କର୍ଣ୍ଣ, ପ୍ରମୋଦ କହଁର, ନରେନ୍ଦ୍ର କହଁର, ସୌମତ୍ରୀ କହଁର, ତର୍ଣ୍ଣିସେନ କର୍ଣ୍ଣ, ପ୍ରଶାନ୍ତ ସିଂହ, ମନୋଜ କହଁର, ସନ୍ତୋଷ ସିଂହ, ଅଜୟ ଦାସ ଏବଂ ରାମେଶ୍ୱର ବେହେରା ସହଯୋଗ କରିଥିଲେ। Bureau report, Asia news. ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘର ରୌପ୍ୟ ଜୟନ୍ତୀ ଉତ୍ସବ ସ୍ଥାନୀୟ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକତା କ୍ଷେତ୍ରରେ ବିଭିନ୍ନ ସମସ୍ୟା, ପ୍ରଶାସନର ସହଯୋଗିତା ତଥା ସାମାଜିକ ସମସ୍ୟାର ସମାଧାନ ଦିଗରେ ସାମ୍ବାଦିକଙ୍କ ପ୍ରମୁଖ ଭୂମିକାକୁ ନେଇ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଜଳସମ୍ପର୍କ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ଆମତା, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସଂଘ ତରଫରୁ ବିଭିନ୍ନ ସ୍କୁଲ ଏବଂ କଲେଜମାନଙ୍କରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲାର ବରିଷ୍ଠ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।